ଭିଜିଲାନ୍ସ ଜାଲରେ କଳାହାଣ୍ଡି ଗୋଲାମୁଣ୍ଡା ବିଡିଓ। ସରକାରୀ ଗାଡ଼ିରେ 5 ଲକ୍ଷ ଟଙ୍କା ନେଇ ଯାଉଥିବା ବେଳେ ପଡ଼ିଲେ ଧରା। ବାସଭବନ ଏବଂ କାର୍ଯ୍ୟାଳୟ ସମେତ ଏକକାଳୀନ ଚାରିଟି ସ୍ଥାନରେ ରେଡ୍। କେଉଁଠୁ ଆସିଲା ଏତେ ପରିମାଣର କ୍ୟାସ୍, ଚାଲିଛି ପଚରାଉଚରା। ଏପଟେ ଲାଞ୍ଚ ନେଇ ଧରାପଡ଼ିଲେ ମାଥିଲି ବିଓଙ୍କର କାର୍ଯ୍ୟାଳୟର ବରିଷ୍ଠ କିରାଣୀ। ଆଉ ପଶ୍ଚିମବଙ୍ଗ ନୁହେଁ, ଏଣିକି ଉତ୍ତରପ୍ରଦେଶରୁ ଆଳୁ ଆଣିବ ଓଡ଼ିଶା। କିଣିବାକୁ ଅଣ୍ଟା ଭିଡ଼ିଲେ ରାଜ୍ୟ ସରକାର। ଆସନ୍ତାକାଲି 20 ଟ୍ରକ୍ ଆଳୁ ପାଇଁ ଦିଆଯିବ ଅର୍ଡର। ବୈଠକ ପରେ ସୂଚନା ଦେଲେ ଯୋଗାଣ ମନ୍ତ୍ରୀ। ଅଧିକ ପଡ଼ିବ ପରିବହନ ଖର୍ଚ୍ଚ। ବ୍ୟବସାୟୀ ମହାସଂଘ ସହିତ ଆଲୋଚନା। ଅତୁଟ ବିଜେଡି ଭାଙ୍ଗିବାକୁ କାମ କରିବନି ଜାତୀୟ ଦଳର ଚକ୍ରାନ୍ତ। ପଡ଼ିବନି ମମତା ମହନ୍ତଙ୍କ ଇସ୍ତଫାର ପ୍ରଭାବ, ବର୍ଷିଲା ବିଜେଡି। ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କରିଛନ୍ତି ଚଞ୍ଚକତା। କୁଡ଼ୁମୀ ସମ୍ପ୍ରଦାୟ ଏବଂ ମୟୂରଭଞ୍ଜକୁ ଦେଇଛନ୍ତି ଧୋକା। ଲୁଚି ଛପି ବିଜେପି ପାଇଁ କରୁଥିଲେ କାମ। ରାଇରଙ୍ଗପୁରରେ ପ୍ରବଳ ବିରୋଧ, କୁଶପୁତ୍ତଳିକା ଦାହ। ଆଜି ବିଧିବଦ୍ଧ ଭାବରେ ମମତା ଧରିଲେ ପଦ୍ମ। କୋଟାର ନୂଆ ଫର୍ମୁଲା। ଏସ୍ସିଏସ୍ଟି ସଂରକ୍ଷଣ ବର୍ଗ ଭିତରେ ହୋଇପାରିବ ସବ୍ କାଟାଗୋରୀ। ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। କହିଲେ, ସଂରକ୍ଷଣ ବର୍ଗ ଭିତରେ ସମସ୍ତେ ନୁହନ୍ତି ସମାନ। କୋଟା ଭିତରେ କୋଟା ରଖିପାରିବେ ରାଜ୍ୟ ସରକାର। ଅଧିକ ଅବହେଳିତ ଏବଂ ପଛୁଆ ଲୋକଙ୍କୁ ସଂରକ୍ଷଣ ପାଇଁ ରଖାଯାଇପାରିବ ସବ୍ କୋଟା। ବଦଳିଲା 2004ର ରାୟ। ବଙ୍ଗୋପସାଗରରେ ପୁଣି ଘୂର୍ଣ୍ଣିବଳୟ। କାଲି ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ରାଜ୍ୟରେ ଲଗାଣ ବର୍ଷା ଆଶଙ୍କା। ପାଞ୍ଚ ଜିଲ୍ଲାରେ ଅତି ପ୍ରବଳ ଅନୁମାନ। 17 ଜିଲ୍ଲାକୁ ୟେଲୋ ଆଲର୍ଟ। ତଥାପି 10% ନିଅଣ୍ଟିଆ। ସେପଟେ ହିମାଚଳରେ ପ୍ରବଳ ବର୍ଷାରେ ବ୍ୟାପକ କ୍ଷୟକ୍ଷତି, 40ରୁ ଅଧିକ ନିଖୋଜ। ଉତ୍ତରାଖଣ୍ଡରେ ବି କରାଳ ରୂପ, ବୁଡ଼ିଲା ଦିଲ୍ଲୀ ଏନ୍ସିଆର୍। ପ୍ୟାରିସରେ ସୁଟିଂର ଜଲୱା। ଅଲିମ୍ପିକ୍ସରେ ଭାରତକୁ ମିଳିଲା ତୃତୀୟ ପଦକ। ପୁରୁଷ 50 ମିଟର ରାଇଫଲ ଥ୍ରୀ ପୋଜିସନରେ ସ୍ୱପ୍ନିଲ କୁଶେଲାଙ୍କ ବ୍ରୋଞ୍ଜ। ରାଷ୍ଟ୍ରପତିଙ୍କ ଅଭିନନ୍ଦନ, ଛୁଟିଛି ଶୁଭେଚ୍ଛା। ମହାରାଷ୍ଟ୍ର ସରକାର ଦେଲେ 1 କୋଟି। ଏଯାବତ୍ ତିନିଟି ଯାକ ପଦକ ଆଣିଛି ସୁଟିଂ। ସେପଟେ ହକିରେ ବେଲଜିୟମଠାରୁ ହାରି ବି କ୍ୱାର୍ଟରରେ ଭାରତ।